ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭୁଲଗ୍ରାବାହଲ ଇବ ନଦୀରେ ଭାସୁଥିବା ବହୁ ଚର୍ଚ୍ଚିତ ଖଣ୍ଡବିଖଣ୍ଡିତ ଶବର ପରିଚୟ ମିଳିବା ସହ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ୬ ଜଣ ଅଭିଯୁକ୍ତଙ୍କୁ ସଦର ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ମୃତ ଦୁର୍ଗା ମାଝୀର କକା ପୁଅ ଭାଇ ଓ ବଡ଼ବାପା ପୁଅ ଭାଇମାନେ ସାମିଲ ଅଛନ୍ତି। ପୋଲିସ ସୂଚନା ମୁତାବକ, ଦୁର୍ଗା ମାଝୀକୁ ହତ୍ୟାକାରୀମାନେ ଗତ ଫେବୃଆରୀ ୨୮ ତାରିଖରେ ହତ୍ୟା କରି ଫିଙ୍ଗି ଦେଇଥିଲା ବେଳେ ପୋଲିସକୁ ଗତ ୩ ତାରିଖ ସନ୍ଧ୍ୟାରେ ସୂଚନା ମିଳିଥିଲା। ହତ୍ୟାକାରୀମାନେ ଦୁର୍ଗାକୁ ସୁନ୍ଦରଗଡ଼ ଚିତଭଙ୍ଗା ଅଞ୍ଚଳରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ତାର ଶବକୁ ଖଣ୍ଡ ଖଣ୍ଡ କରି ଇବ ନଦୀରେ ଫିଙ୍ଗି ଫେରାର ହୋଇଯାଇଥିଲେ। ସବୁ କାମ ଯୋଜନାବଦ୍ଧ ଭାବେ ହୋଇଥିଲା। ମୃତ ଦୁର୍ଗାକୁ ପ୍ରଚୁର ମଦ ପିଆଇ ଏହି କାଣ୍ଡ କରାଯାଇଥିଲା। ପ୍ରଚୁର ମଦ୍ୟପାନ କରି ଭାଇ ଭାଇ ମଧ୍ୟରେ ଝଗଡ଼ା ହେବା ପରେ ଅର୍ଜୁନର ଭାଇମାନଙ୍କ ସହ ମିଶି ତାକୁ ହତ୍ୟା କରିବା ପରେ ଶବକୁ ଠିକଣା ସ୍ଥାନରେ ଲଗାଇବାକୁ ଯାଇ ବ୍ଲେଡ୍ ଓ ଟାଙ୍ଗିଆ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେଇଥିଲେ ବୋଲି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଦେଇଛନ୍ତି। ତେବେ ମଦ୍ୟପାନ ହତ୍ୟାର ଗୋଟିଏ କାରଣ ହୋଇଥିବା ବେଳେ ଦୁର୍ଗା ଅନ୍ୟତ୍ର ଜଣେ ମହିଳାଙ୍କୁ ନେଇ ରହୁଥିବା କଥା ହତ୍ୟାକାଣ୍ଡର ଆଉ ଏକ ପ୍ରମୁଖ କାରଣ ବୋଲି ଏସ୍ପି କହିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ, ବ୍ଲେଡ୍ ଓ ୪ଟି ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ହୋଇଥିବା ହତ୍ୟାକାରୀମାନେ ହେଲେ ସଞ୍ଜୀବ ମାଝୀ, ବିଶାଳ ମାଝୀ, ହରି ମାଝୀ, ସନାତନ ମାଝୀ ଓ ଭୋଳା ମାଝୀଙ୍କ ସମେତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅର୍ଜୁନ ମାଝୀ ମଧ୍ୟ ଗିରଫ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ଏଇ ମାସ ୩ ତାରିଖ ଦିନ ଆମର ଭୁଗ୍ରାବାହାଲ ପାଖରେ ଗୋଟେ ଖଣ୍ଡ ବିଖଣ୍ଡ ମୃତଦେହ ଇବ୍ ନଦୀରେ ଫ୍ଲୋଟିଂ କଣ୍ଡିସନରେ ମିଳିଥିଲା। ତାକୁ ବେସ୍ କରିକି ଆମର 302 ସେକ୍ସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା। ଇନିସିଆଲି ସେଟା ଗୋଟେ ଅନନୋନ୍ ଡେଡ୍ ବଡି ଥିଲା। ଗୋଟେ ଦିନ ପରେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ଦୁର୍ଗା ମାଝୀ, କଟକଡେଗା ଗାଁର ବୋଲି। ବେସ୍ଡ ଅନ୍ that ଆମର ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ସେଥିରେ ୬ ଜଣ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆମେ ଆଜି ସେଥିରେ ଆମେ ଆରେଷ୍ଟ କରିଛୁ। ଇନସିଡେଣ୍ଟଟା ଏମିତି ୨୮ ତାରିଖକୁ ହେଇଥିଲା ବୋଲି ଜଣାପଡ଼ିଛି। ଇନସିଡେଣ୍ଟରେ ପ୍ରଥମେ ଜଣେ ତାଙ୍କର ଯିଏ ଭାଇ ଅଛନ୍ତି, ତାଙ୍କ ସହିତ ତାଙ୍କର ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେବାରୁ ସେ ତାଙ୍କର ଆଉ ଦୁଇ ଭାଇଙ୍କୁ ପାଖକୁ ଡାକିଥିଲେ। ତ ତିନି ଜଣ ମିଶିକି ତାଙ୍କର ଆଜି ଆଗ ଫାର୍ଷ୍ଟ ଅଫ୍ ଅଲ୍ ମର୍ଡର କରିଥିଲେ। ଚିତାଭଙ୍ଗା ପାଖରେ ତାଙ୍କର ମର୍ଡର ଇନିସିଆଲି ହେଇଥିଲା। ମର୍ଡର ତଣ୍ଟି ଚିପିକି ଆଗ ମାରିଲା ପରେ ତାପରେ ସେ ତାଙ୍କୁ ଗୋଟେ ବ୍ଲେଡ୍ ନେଇକି ତାଙ୍କ ବେକ କାଟା ହେଇଥିଲା। ତାପରେ ସେ ବଡିକୁ ଡିସ୍ପୋଜ କରିବା ପାଇଁ ସେମାନେ ଆଉ ତିନି ଜଣଙ୍କୁ, ତାଙ୍କ ଭାଇ ଆଉ ରିଲେଟିଭ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଡାକିଥିଲେ। ବେସ୍ କରିକି ୬ ଜଣ ଯାକ ମିଶିକି ବୁଗ୍ରାବାହାଲ ପାଖକୁ ସେ ବଡିକୁ ନେଇଯାଇକି ତାକୁ ସେଇଠି ପିସେସରେ କାଟିକି ତାକୁ ଡିଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିଥିଲେ। ବେସ୍ଡ ଅନ୍ that evidence ଆମେ ବର୍ତ୍ତମାନ ଆଜି ୬ ଜଣ ଯାକ ରିକଭର କରାହେଇଛି। ଯେଉଁ ଆକ୍ସରେ ସେମାନେ ବଡିକୁ କାଟିଥିଲେ, ସେ ଆକ୍ସ ରିକଭର କରାଯାଇଛି। ଯେଉଁ ବ୍ଲେଡ୍ଟା ମର୍ଡର ୱେପନ୍ ୟୁଜ୍ ହେଇଥିଲା, ସେ ବ୍ଲେଡ୍ ରିକଭର କରାଯାଇଛି। ଆଉ ଆଜି ସମସ୍ତଙ୍କୁ ଫରୱାର୍ଡ କରାଯାଇଛି। ମୋଟିଭ ଅନ୍ the spot ଯେଉଁଟା ମୋଟିଭ ଥିଲା, ସେଇଟା ଯେଉଁ ଡ୍ରଙ୍କେନ୍ କଣ୍ଡିସନରେ ଯେଉଁ ଝଗଡ଼ା ହେଇଥିଲା, ସେଇପାଇଁ ସେଇଟା ଇନିସିଆଲ ମୋଟିଭ ଅଛି। ବଟ୍ ଟିକେ ହିଷ୍ଟ୍ରି ବି ଅଛି କି ଯେଉଁ ଭାଇ ଥିଲା, ସେ ଗୋଟେ ଯାହା ସହିତ ବାହା ହେଇଥିଲା, ତାକୁ ତା ଫ୍ୟାମିଲି ମାନେ ଆକ୍ସେପ୍ଟ କରିନଥିଲେ। ତାକୁ ସେଥିପାଇଁ ଅଷ୍ଟ୍ରାସାଇଜ୍ କରିଦେଇଥିଲେ। ସେଥିପାଇଁ ସେ ଗାଁରେ ନ ରହିକି ସୁନ୍ଦରଗଡ଼ ଟାଉନରେ ରହୁଥିଲା। ତ ଏଇଟା ଏଇ ବ୍ୟାକଗ୍ରାଉଣ୍ଡରେ ଏଇ ମୋଟିଭଟା ଥିବ ବୋଲି ଆମେ ଆଶଙ୍କା କରୁଛୁ। କିନ୍ତୁ ଅନ୍ the spot ଯେଉଁଟା ଡ୍ରଙ୍କେନ୍ ବ୍ରଲ୍ ହେଇଥିଲା, ସେଇ ଯୋଗୁଁ ମର୍ଡର ହେଇଛି ବୋଲି ଜଣାପଡ଼ୁଛି। ମୁଖ୍ୟ ଅଭିଯୁକ୍ତ ତାଙ୍କ ଜଣେ ଭାଇ ଅଛନ୍ତି ଆଣ୍ଡ ଯେଉଁ ଦୁଇ ଜଣ ତାଙ୍କୁ ସମ୍ପୃକ୍ତ କରିକି ଇନିସିଆଲି ହେଲ୍ପ କରିଥିଲେ, ସେମାନେ ଅଛନ୍ତି। ଫର୍ଦର ଷ୍ଟେଜ୍ରେ ଆମର ଏଇଟା ଯେହେତୁ ବଡିକୁ ଡିସ୍ପୋଜ କରିକି ଏଭିଡେନ୍ସକୁ ଡେଷ୍ଟ୍ରୟ କରିବା ପାଇଁ ତାଙ୍କର ଆଟେମ୍ପ୍ଟ ନିଆଯାଇଛି, ତ ଆମର ଏଇଟା ସେକ୍ସନ 302ରୁ ଆଡିସନାଲ ସେକ୍ସନ 201 ଆଉ 34 ଏଥିରେ ଆଡ୍ କରାଯାଇଛି।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।